ସମ ଅଲ୍ଟିମେଟ୍ ମେଡିକେୟାର ପକ୍ଷରୁ ସ୍ପୋର୍ଟସ ମିଟ୍ ସମନ୍ୱୟ 2023 ଉଦ୍ଘାଟିତ। ପଦ୍ମଶ୍ରୀ ଦିଲ୍ଲୀପ ତୀର୍କୀ ଏହାକୁ ଉଦ୍ଘାଟନ କରିଛନ୍ତି। ମେଡିକାଲ, ପାରାମେଡିକାଲ, ନର୍ସିଂ ଷ୍ଟାଫ୍, ଫାର୍ମାସିଷ୍ଟଙ୍କ ମଧ୍ୟରେ ହେବ ପ୍ରତିଯୋଗିତା। ସୋଆ କ୍ୟାମ୍ପସ୍ 5ରେ ସବୁ ପ୍ରତିଯୋଗିତା ଆୟୋଜନ କରାଯିବ।
ଖେଳ ପଡ଼ିଆରେ ସ୍ୱାସ୍ଥ୍ୟକର୍ମୀ ହାତରେ ଷ୍ଟେଥୋ, ଇଞ୍ଜେକ୍ସନ, ପ୍ରେସ୍କ୍ରିପସନ ବଦଳରେ ଅଛି ବ୍ୟାଟ୍ ବଲ୍। ଜୀବନରେ ଶାରୀରିକ ବ୍ୟାୟାମ ନିହାତି ଆବଶ୍ୟକ। ସେଥିପାଇଁ ସମ୍ ଅଲ୍ଟିମେଟ୍ ମେଡିକେୟାର ପକ୍ଷରୁ ଆରମ୍ଭ ହୋଇଛି ସ୍ପୋର୍ଟସ ମିଟ୍ ସମନ୍ୱୟ 2023। ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ଖେଳକୁଦ ପାଇଁ ଏକାଠି ହୋଇଛନ୍ତି ମେଡିକାଲ, ପାରାମେଡିକାଲ, ନର୍ସିଂ ଏବଂ ଫାର୍ମାସି ଷ୍ଟାଫ୍। ସୋଆ କ୍ୟାମ୍ପସ୍ 5ରେ ଆରମ୍ଭ ହୋଇଥିବା ଏହି ସ୍ପୋର୍ଟସ ମିଟ୍କୁ ଉଦ୍ଘାଟନ କରିଛନ୍ତି ପଦ୍ମଶ୍ରୀ ଦିଲ୍ଲୀପ ତୀର୍କୀ। ପ୍ରତିଦିନ ରୋଗୀଙ୍କ ସେବା କରୁଥିବା ମେଡିକାଲ ଷ୍ଟାଫ୍ ନିଜେ ଖେଳକୁଦ କରି ସୁସ୍ଥ ରହିବା ଜରୁରୀ। Sports for all, all for ସ୍ପୋର୍ଟସର ବାର୍ତ୍ତା ଦେଇ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ସମ୍ ଅଲ୍ଟିମେଟ୍ ମେଡିକେୟାର CEO।
ମୋର ଯେତେ ଏମ୍ପ୍ଲୟି ଅଛନ୍ତି, ସମସ୍ତେ ଏନର୍ଜେଟିକ୍ ହିସାବରେ ବହୁତ ସୁନ୍ଦର ଭାବରେ ଡିସିପ୍ଲିନ୍ ହିସାବରେ ସେମାନେ ସ୍ପୋର୍ଟସ୍ ସହିତ ଯୋଡ଼ି ହୋଇଛନ୍ତି। ସୋ ଅଲ୍ଟିମେଟ୍ ମୁଁ କହିବି, ଅଲ୍ଟିମେଟ୍ ମେଡ଼ିକେୟାର ଅଛନ୍ତି ବନ୍ଧୁମାନଙ୍କୁ କି ସ୍ପୋର୍ଟସ୍ କରନ୍ତୁ, ଫିଟ୍ ରହନ୍ତୁ ଏବଂ ସମାଜ ପାଇଁ ଆହୁରି ଭଲ କାମ କରିପାରିବା।
Earlier also, whatever we have done, it's like a combination. When ସମସ୍ତେ together they have done it and given a performance. ଏଇଟା ବି ଆମେ ଏଥିପାଇଁ କରୁଛୁ because we have employee engagement activities all round, because ସେମାନେ bonded ହେଇକି ରହିଲେ ହିଁ ସେମାନେ କିଛି କାମ କରିବେ। This is a family we are calling it. So ସବୁ activities କରୁଛୁ। Sports is an important event, so we thought we'll be including this.
ସ୍ପୋର୍ଟସ ମିଟ୍ ସମନ୍ୱୟରେ 10ଟି ଟିମ୍ ଖେଳୁଛନ୍ତି। କ୍ରିକେଟ, ଭଲିବଲ, ରନିଂ, ବ୍ୟାଡମିଣ୍ଟନ ଓ ମ୍ୟୁଜିକ୍ ଚେୟାର ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆସନ୍ତା 25 ତାରିଖ ଯାଏଁ ଚାଲିବ ପ୍ରତିଯୋଗିତା। ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ।
କି ଖେଳକୁଦ ବା ବ୍ୟାୟାମ ଶରୀର ପାଇଁ ବହୁତ ଉପକାରୀ। ଶରୀରକୁ ସୁସ୍ୱାସ୍ଥ୍ୟ ଦେବାରେ ଏହା ବହୁତ ସାହାଯ୍ୟ କରିଥାଏ। ଏହି ଲକ୍ଷ୍ୟ ନେଇ ହସ୍ପିଟାଲର ସମସ୍ତ କର୍ମଚାରୀ ଗୋଟିଏ ପଡ଼ିଆରେ ସମସ୍ତ ପ୍ରକାର ଖେଳ, ବ୍ୟାୟାମ ଏଗୁଡ଼ାକ ସବୁ ହେବ। ସମସ୍ତେ ନିରୋଗ ରହିବେ, ସମସ୍ତଙ୍କ ମଧ୍ୟରେ ୟୁନିଟି ବା ଏକତା ହେବ, ସମସ୍ତେ ମିଳିମିଶି କାମ କରିବେ ଏବଂ ସମସ୍ତେ ମିଳିମିଶି ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିପାରିବେ।
ଆମର ବାର୍ଷିକ ସ୍ପୋର୍ଟସ ମିଟ୍ ଆଣ୍ଡ ଏଇ ଶୀତ ଦିନ ସକାଳୁ ସକାଳୁ ଖେଳିବାର ଯେଉଁ ମଜାଟା ସେଇଟା, ଏତେ ବିଜି ରହୁଛୁ ଆମ କାମରେ, ତା ଦେହରେ ଏଇ ମଝିରେ ଟିକେ ସ୍ପୋର୍ଟସ୍ ହେଲେ we feel young and active again.
ଏହି ଅବସରରେ ସିଏମ୍ଏସ୍ ଡାକ୍ତର ବିରାଜ ମୋହନ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ଡାକ୍ତର, medical, paramedical, nursing staff, pharmacy staff ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।